ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ଫସର ଫାଟିଛି। ବାଲେଶ୍ୱର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ବାଲେଶ୍ୱର ଉପନିର୍ବାଚନ ପାଇଁ ସେଭଳି କିଛି ଦାୟିତ୍ୱ କାହାକୁ ଦିଆଯାଇ ନାହିଁ। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଜିଲ୍ଲା ସଭାପତି ଅଛନ୍ତି। ଜିଲ୍ଲା ସଭାପତିଙ୍କୁ ନେଇ ନିର୍ବାଚନ ପରିଚାଳନା ସମ୍ପର୍କରେ ଯାହା କିଛି କରାଯିବ। ଗତକାଲି ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। କେବଳ ନିର୍ବାଚନ ଦାୟିତ୍ୱ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ପ୍ରତାପ ଜେନା ସୂଚନା ଦେଇଛନ୍ତି। ଫଳରେ ରବୀନ୍ଦ୍ର ଜେନାଙ୍କୁ ଦଳରୁ ବାହାର କରିଦେବା ପାଇଁ ବିରୋଧୀମାନେ ଯେଉଁ ଜାଲ ବିଛାଇଥିଲେ, ତାହା ଫସର ଫାଟିଲା ବୋଲି କୁହାଯାଇପାରେ। ଅପରପକ୍ଷରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା କହିଛନ୍ତି କି ଯେ, ମୁଁ ଦଳରେ ଅଛି। ଜିଲ୍ଲା ସଭାପତି ଭାବରେ ଦଳର ନିଷ୍ପତ୍ତିକୁ ମୁଁ ଯଥାମାନ୍ୟ ଗ୍ରହଣ କରିବି। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ ଓ ଯେଉଁ ନିର୍ଦ୍ଦେଶ ଦେବେ, ତାହା ମାନି କାର୍ଯ୍ୟ କରିବେ ଏବଂ ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ତାଙ୍କର ଲାଳସା ନାହିଁ। ଦଳ ଯାହାକୁ ପ୍ରାର୍ଥୀ ଦେବ, ଜିଲ୍ଲା ସଭାପତି ଭାବେ ସମସ୍ତଙ୍କୁ ନେଇ ନିର୍ବାଚନ ଲଢ଼ି ପ୍ରାର୍ଥୀକୁ ବିଜୟୀ କରାଇବି ବୋଲି କହିଛନ୍ତି। ସେହିଭଳି ଦଳ ଛାଡ଼ିବା କଥାକୁ ରବୀନ୍ଦ୍ର ଜେନା ଅସ୍ୱୀକାର କରିଛନ୍ତି। ସେ ଦଳରେ ଅଛନ୍ତି ଓ ରହିବେ। ଦଳର ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଏ କଥାରେ କୌଣସି ବାସ୍ତବତା ନାହିଁ, ଏଗୁଡ଼ା ସବୁ ମନଗଢ଼ା କାହାଣୀ। ମୋତେ ଦଳ ବହୁତ ଦେଇଛି, ମୋତେ ପାର୍ଲାମେଣ୍ଟ ପଠେଇଛି, ମୋତେ ଜିଲ୍ଲା ସମ୍ଭାଳିବା ଭଳି ଗୁରୁଦାୟିତ୍ୱ ଦେଇଛି। ତେଣୁ ଏ କଥା କହିବାର କୌଣସି ଯଥାର୍ଥତା ନାହିଁ ଯେ ଦଳ କୌଣସି ଗୁରୁତ୍ୱ ଦେଇନି। ଏଠିକାର ନିର୍ବାଚନର ଦାୟିତ୍ୱ ମଧ୍ୟ ମୁଁ ସମ୍ଭାଳୁଛି। ଏ କଥାରେ କୌଣସି ବାସ୍ତବତା ନାହିଁ। 2020 ମସିହା ଜାନୁଆରୀ ମାସରେ ଆମ ଦଳ ତରଫରୁ ଗୋଟେ ବୈଠକ ହେଇଥିଲା। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଥିଲେ, ସବୁ MLA, MP, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ସେଠି ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରିଥିଲି ଯେ ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଆପଣମାନଙ୍କର ଯଦି ଆଶୀର୍ବାଦ ଅଛି, ମୋତେ ଆପଣ ଗୋଟିଏ ଆଶୀର୍ବାଦ କରନ୍ତୁ କି ମୋ ଜୀବନ କାଳ ଭିତରେ ମୁଁ ଆଉ ଭୋଟ ମାଗିବା ପାଇଁ ନିଜ ପାଇଁ ନଯାଏ। ତେଣୁ ଏ କଥା ମୁଁ ସ୍ପଷ୍ଟ ବର୍ଷେ ପୂର୍ବରୁ କରିଥିଲି। ତେଣୁ ଏ ଚର୍ଚ୍ଚାର କୌଣସି ବାସ୍ତବତା ଆଜି ଦିନରେ ନାହିଁ। କିଏ ଗଣମାଧ୍ୟମର ବ୍ୟକ୍ତିଗତ ମତ ଥାଇପାରେ, ଏ ବିଷୟରେ ମୋ ପକ୍ଷେ ମନ୍ତବ୍ୟ ଦେବା ଉଚିତ। ମୁଁ ସେ ଦୌଡ଼ରେ ନାହିଁ। ଦଳ ଯାହାକୁ ଛିଡ଼ା କରିବ ତା ପାଇଁ ମୁଁ କାମ କରିବି ଏବଂ ଦଳ ଏଠି ନିଶ୍ଚିତ ଭାବରେ ଜିତିବ। ଜୀବନର ରାଜନୀତି କରିଛନ୍ତି, ସେ ଦଳର ମାନ୍ୟବର ମନ୍ତ୍ରୀ, ଆମ ଦଳର ଜଣେ ପୁରୁଖା ନେତା। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସମଗ୍ର ଜିଲ୍ଲାରେ କାର୍ଯ୍ୟ ହେଉଛି ଏବଂ ଆସନ୍ତା ନିର୍ବାଚନ ତାଙ୍କ ନେତୃତ୍ୱରେ ଆମେ ଲଢ଼ିବୁ ଏବଂ ଜିତିବୁ। ମୋତେ ଆଜି ପର୍ଯ୍ୟନ୍ତ ଦଳ ସେ ବିଷୟରେ କହିନି। ଆମେ ଗୋଟେ ଟିମ୍ ହେଇ କାମ କରିଛୁ। ଶୁଣନ୍ତୁ, ଆଲୋଚନା ଚାଲିଛି, ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ଅବଜର୍ଭର ଆସିଛନ୍ତି, ଆଲୋଚନା ଚାଲିଛି କିଭଳି ଭାବରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଲେ ଦଳ ଠିକ୍ ଭଳି ଭାବରେ ନିର୍ବାଚନ ପରିଚାଳନା କରିପାରିବ ଏବଂ ଦଳ ଜିତିବ। ସେ ବିଷୟରେ ଆଲୋଚନା ଆଜି ନୁହେଁ, ଦୀର୍ଘ ମାସେ ହେଲା ଆଲୋଚନା ଚାଲିଛି। ଆଗାମୀ ଦିନରେ ଆହୁରି ମଧ୍ୟ ଆଲୋଚନା ହେବ। ତାପରେ ଦଳର ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ୍ ହେବ।
ପ୍ରକାଶ ଯେ, ଉପନିର୍ବାଚନ ସଂକ୍ରାନ୍ତରେ ଗତ 2 ଦିନ ଧରି ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲାର ବିଜେଡି ନେତୃବର୍ଗଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏହି ସମୟରେ ରବୀନ୍ଦ୍ର ଜେନାଙ୍କ କିଛି ବିରୋଧୀ ରବୀନ୍ଦ୍ରଙ୍କୁ ଭିତିରିଆ ବିରୋଧ କରୁଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନା ସମସ୍ତଙ୍କୁ ଶାନ୍ତ କରାଇ ଶୃଙ୍ଖଳାର ସହ ନିର୍ବାଚନ କରାଇବା ଓ ଦଳକୁ ବିଜୟୀ କରିବା ନିମନ୍ତେ ସମସ୍ତ ଦାୟିତ୍ୱର ସହ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ଏପରିକି ସମସ୍ତ ବିଧାୟକଙ୍କୁ ଜୋନ୍ ଦାୟିତ୍ୱ ନେଇ ଦଳକୁ ବିଜୟୀ କରିବାକୁ ପରାମର୍ଶ ଦେଇଥିବା ପ୍ରକାଶ। ତେବେ ଏହାକୁ ଅଲଗା ଢଙ୍ଗରେ ପ୍ରଚାର କରି ରବୀନ୍ଦ୍ର ଜେନାଙ୍କୁ ଦଳରୁ ବାହାର କରିବା ପାଇଁ ଯୋଜନା କରାଯାଉଥିବା ଶୁଣାଯାଇଥିବା ବେଳେ ଆଜି ମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ଏସବୁ ଅସ୍ୱୀକାର କରିଛନ୍ତି। ଏଥିସହିତ ରବୀନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ନିର୍ବାଚନ ପରିଚାଳନା ସଂକ୍ରାନ୍ତୀୟ ଆଲୋଚନା କରାଯିବ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା କହିଛନ୍ତି।
ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କେଉଁ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ, ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ସେ ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ କାହାର ଦାୟିତ୍ୱ କ'ଣ ଅଛି। ନାଇଁ, ଖବର କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ବିଧିବଦ୍ଧ ଭାବରେ କାହାକୁ କୌଣସି ଦାୟିତ୍ୱ ଦିଆଯାଏ। ଦେଖନ୍ତୁ, ବର୍ତ୍ତମାନ କୋଭିଡ଼-19 ସମୟରେ କୌଣସି ରାଜନୈତିକ ସମାବେଶ ହେବା ଉଚିତ ନୁହେଁ।
ନିର୍ଦ୍ଦିଷ୍ଟ କର୍ମୀଙ୍କୁ ଆପଣ ଆଜି ଡାକିଥିଲେ।
ନାଇଁ, ହେଲେ ବି କୌଣସି ରାଜନୈତିକ ସଭା ହେବା ଉଚିତ ନୁହେଁ, ଯେଉଁଥିପାଇଁ କି ଆମେ ଏ ସଭାଟାକୁ ବାତିଲ। ଆମର ପୂର୍ବତନ ସାଂସଦ, ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ରବୀନ୍ଦ୍ର ଜେନା ଆପଣମାନଙ୍କୁ ବି କହିସାରିଛନ୍ତି, ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ, ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲୁ। ଗଣମାଧ୍ୟମରେ କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ବିଧିବଦ୍ଧ ଭାବରେ କୌଣସି ଦାୟିତ୍ୱ ନାଇଁ। ଆମେ ସମସ୍ତଙ୍କ ସହିତ ଆଲୋଚନା କଲୁ। ଆଲୋଚନା କରିବା ପରେ ମୁଁ ସମସ୍ତ ବିଷୟକୁ ନେଇକି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି, ତାପରେ ଆମର ନିଷ୍ପତ୍ତି ହେବ। ଅରୁଣ ଜଣେ ରାଜ୍ୟର ବରିଷ୍ଠ ନେତା, ସେ ବହୁତ ଥର ବିଧାୟକ ଭାବରେ କାମ କରିଛନ୍ତି ଏବଂ ମୁଁ ବିଧାୟକ ଥିବା ସମୟରେ ସେ ମଧ୍ୟ ବିଧାୟକ ଭାବରେ ଅନେକ ଥର କାମ କରିଛନ୍ତି। ମୋର ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଖୁବ୍ ଭଲ ସମ୍ପର୍କ ରହିଛି, ଯେଉଁଥିପାଇଁ କି ସେ ଗୋଟେ ମୋତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ଆମେ ସମସ୍ତେ ତାଙ୍କୁ ସମର୍ଥନ ଦେଇକି ଜିତିବା ପାଇଁ ଚେଷ୍ଟା କରିବୁ।